ଉଦୟନାଥ ମାନସ ଚନ ଆକାଶ ଶିବ ସୁନ୍ଦର ଥରେ ଦେଖାଇ ଦେବ ସୁନ୍ଦର ଆକାଶ। ଆସ ଶିବ, ଆସ ମୃତ୍ୟୁଞ୍ଜୟ, ଦେହ ତୋର ବୃଛନରେ ଅଳଙ୍କୃତ କରିବ କୁବେର ସିଂହାସନ। ଦିଅ ଆଜି ଅଦ୍ଭୁତ ପ୍ରେରଣା। ଦିନ କଳ୍ପିଛି ମାନସେ ବନ୍ଦୀ ବନ୍ଦୀ ଗୁରୁଙ୍କର ପାଦେ ଅସ୍ତ୍ର ବିଦ୍ୟା କରିବି ଗ୍ରହଣ। ପଞ୍ଚକଟକ ମୁକୁଟ ହସ୍ତିନା ଭୂଖଣ୍ଡେ କୁରୁ ପାଣ୍ଡବ ପୂଜନ୍ତି ମୂର୍ତ୍ତିମନ୍ତ ଧନୁର୍ବେଦ। ଘେନି ସହେ ପାଦ ପଦ ରଜ ଲକ୍ଷ୍ୟ ପକ୍ଷେ ଦେବୀ ପଦକ୍ଷେପ। ଜୟ ଜୟ ଭଗବାନ ଚନ୍ଦ୍ର ପିତା କି ଜୟ, ଜୟ।
ଅପେକ୍ଷା କର, ଅପେକ୍ଷା କର ସୈତାନ ପାଞ୍ଚାଳ କେଶରୀ ଦ୍ରୁପଦ। ଆଚାର୍ଯ୍ୟ ପୁତ୍ର ଦ୍ରୋଣର ଛାତିରେ ଅପମାନର ବହ୍ନି ସେଇ ପ୍ରତିଶୋଧ ପାଇଁ ମୁଁ କୌରବ କଟକରେ କରିଛି ଗୋଟାଏ ଗୋଟାଏ ଅଗ୍ନିର ଉଲ୍କା। ସେମାନେ ଉଲ୍କା ଭଳି ଗର୍ଜି ଉଠି ଦିନେ ତୋର ଉତ୍ତୁଙ୍ଗ ରାଜମୁକୁଟକୁ ଧୂଳିସାତ କରିବ। ସେତେବେଳେ ଚିହ୍ନିବୁ କଣ କରିପାରେ ବ୍ରାହ୍ମଣ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ।
ଗୁରୁଦେବ, ମଲ୍ଲ ଯୁଦ୍ଧ, ଅସ୍ତ୍ର ଯୁଦ୍ଧ, ଗଦା ଯୁଦ୍ଧ ଏ ସମସ୍ତ ଶେଷ ହୋଇଛି। ଆଜି ଏକ ନୂତନ ବିଦ୍ୟାର ଆଲୋକ ଦିଅନ୍ତୁ ଗୁରୁଦେବ।
ସମସ୍ତେ ଆସିଗଲେ ତ?
ଆସିଗଲେ ଗୁରୁଦେବ।
ତେବେ ଆଶ୍ରମର ନିୟମ ଅନୁଯାୟୀ ପ୍ରଥମେ ପ୍ରାର୍ଥନା ସଭା ଆରମ୍ଭ କର।
ପ୍ରଣାମ ଗୁରୁଦେବ।
ଶିଷ୍ୟମାନଙ୍କ ସହିତ ଗୁରୁଦେବଙ୍କୁ ଦର୍ଶନ ଲାଭ କଲେ। ଜୟ ଗୁରୁଦେବ ଆଚାର୍ଯ୍ୟ କେ ଜୟ, ଗୁରୁଦେବ ଆଚାର୍ଯ୍ୟ କେ।
କିଏ କିଏ ତୁ ବାଳକ? କି ଉଦ୍ଦେଶ୍ୟ ଏଠାରେ କରିଛୁ ପ୍ରବେଶ?
ଗୁରୁଦେବ, ମୁଁ ଜଣେ ଅସ୍ପର୍ଶ ଶବର ବାଳକ। ଆପଣଙ୍କ ଠାରୁ ଅସ୍ତ୍ର ଶିକ୍ଷା ଲାଭ କରିବାକୁ ଦୌଡ଼ି ଆସିଛି। ଏ ଦାସକୁ ଆଶ୍ରମରେ ସ୍ଥାନ ଦେଇ ପବିତ୍ର କରନ୍ତୁ।
ଆନନ୍ଦ, ଅତି ଆନନ୍ଦ। ଯେତେ ଛାତ୍ର ଆସିବେ, ମୁଁ ସମସ୍ତଙ୍କୁ ଶିକ୍ଷା ଦେବି। ମୋର ଏ ଧନୁର୍ବିଦ୍ୟା ସାରା ବ୍ରହ୍ମାଣ୍ଡ ବଳୟରେ ଖେଳିଯାଉ।
ଆନନ୍ଦ, ଅତି ଆନନ୍ଦ। ଆପଣ ଜାତି ଗୁରୁ ବ୍ରାହ୍ମଣ, ଆଉ ଆମ୍ଭେମାନେ କ୍ଷତ୍ରିୟ କୁଳରତ୍ନ ରାଜପୁତ୍ର, ଆଉ ଆମ ସହିତ ଅସ୍ପର୍ଶ କଦର୍ଥ ବ୍ୟାଧ ସବଳେ ଅସ୍ତ୍ର ଶିକ୍ଷା ଲାଭ କରିବ।
ସେ ଗୁରୁ, ସେ ବିଶ୍ୱର ଗୁରୁ। ଅରଣ୍ୟରେ ବଞ୍ଚିଛନ୍ତି ବୋଲେ ସେ ତୁମ ହୁକୁମରେ।
ଭକ୍ତଗଣ, ଏ ଅସ୍ପର୍ଶ କଦର୍ଥ ବ୍ୟାଧକୁ ଏ ଆଶ୍ରମର ପୁରସ୍କାର ଦେଇ ବିଦାୟ କରିଦିଅ।
ଗୁରୁଦେବ, ଏଟା ଅତି ଅନ୍ୟାୟ ହୋଇଯିବ। ଆପଣ ତାକୁ ଶିଷ୍ୟ ପଦରେ ଗ୍ରହଣ କରି ନ ପାରନ୍ତି, କିନ୍ତୁ ଅପମାନ ନାହିଁ, ବିଦାୟ କରିବା ବିବେକର କର୍ତ୍ତବ୍ୟ।
ରଖ ତୁମ ବୁଦ୍ଧି ବିବେକ ବନ୍ଦ ଘରର ଚାବି। ମୁଁ ଆରେ କେତେ ଆଶ୍ରମ ଦୁଆର ହୁଏ ବାଳ ଫଳ, ଏଟା ବନୁଲା ପାଜି ଫଳ ଥାଟେ ପଡୁଗଲା ଗାଜି।
ଗୁରୁଦେବ, ଆପଣ ଠିଆ ହୋଇ ମୋର ଅପମାନ ଦେଖୁଛନ୍ତି। ଏଇଟା କଣ ଆଶ୍ରମର ଧର୍ମ? ଏଇ ଆଶ୍ରମରେ କୁରୁ ରାଜପୁତ୍ର ମାନେ ବିଶାଳ ଦେଶ ପଞ୍ଚକଟିକୁ ପରିଚାଳନା।
ଆରେ ଡାକ ଡାକ ପିଠିରେ ପଡ଼ିବ ବର୍ବର, ଆରେ ପଡ଼ିବ ବର୍ବର। ଆରେ ଚନ୍ଦ୍ରକୁ ଧରିବା ପାଇଁ ଆସିଛୁ ଖବର, ଛାଡ଼ ବନ ଚୋର ବେଟା, କେତେ ମୁଖ ଛାଟିଛୁ।
ଗୁରୁଦେବ, ଏଇ ପଦ ତଳରେ ଢାଳି ଦେଇ ଯାଉଛି ଦୁଇ ବିନ୍ଦୁ ଲୁହ। ଦିନେ ତାର ପ୍ରଳୟ ପ୍ରପାତ ସୃଷ୍ଟି ହୋଇ ଏଇ ଉଦ୍ଧତ ଗର୍ବିତ ରାଜପୁତ୍ରକୁ କୁକାକ ବଳି ବସାଇ।
ଆରେ ବାର ବାର କେତେ ଏତେ କହୁଅଛି କଥା, ଆରେ କହୁଅଛି କଥା। ପିଟି ଦିଅ ଫାଟି ଯାଉ ମଥା, କେଉଁ ବାପ କରୁ ରକ୍ଷା, ଭିଡ଼ି ପଡ଼ି ଫୋପାଡ଼ି ଦିଅ ମାନେ ପଥ।
ଗୁରୁଦେବ, ଏତିକି ବିଦାୟ ନେଉଛି। ଗୁରୁଦେବ, ଏତିକି ବିଦାୟ ନେଉଛି।
ଆସନ୍ତୁ ଗୁରୁଦେବ, ଆଜିର ଆମର ବିଦ୍ୟା ଶିକ୍ଷା ଏତିକିରେ।
ତଳି ମଧୁ ସନ୍ଧେ ଫୁଲ ଗନ୍ଧ ଛୁଟେଲୋ କୁମାରୀ କନ୍ୟା ଛାତି। ନାହାନ୍ତି ପାଶେ ପ୍ରିୟ ଝୁଲୁକି ଉଠେ ଦେହ, ନାହାନ୍ତି ପାଶେ ପ୍ରିୟ ଝୁଲୁକି ଉଠେ ଦେହ, ମନ ମରିଯାଏ ସତ। ସରାଗେ ଫୁଲ ରାଣୀ ଭ୍ରମରେ ଚୁମ୍ପିଲାଣି, ସରାଗେ ଫୁଲ ରାଣୀ ଭ୍ରମରେ ଚୁମ୍ପିଲାଣି, ବନ ଆଲୁଅର ଆଶା।
ଆରେ, ଏଇ ତ ମୋର କଳାତି ମଦିର ଦୁଲିଆ କରି ଝୁଲି ଝୁଲି ଆସୁଛନ୍ତି।
ହଁ ଗୋ ପଣସ କଷି ଆସିଲେନି, ତମ ହୃଦୟ ଶଶୀ, ମୁଁ ଯାଉଛି ତ।
ଆଗୋ, ତୁମ ଆଖିରେ ଲୁହ, ତୁମେ କାନ୍ଦୁଛ, କଣ ହେଲା ତୁମର? କି ଦ୍ରୋଣଙ୍କୁ ବିଦ୍ୟା ନାଇଁ ଦେଲେ କି? ଦ୍ରୋଣ ବିଦ୍ୟା ଦେବାକୁ ଆଗ୍ରହୀ ଥିଲେ, କିନ୍ତୁ ବାଜି ଦୁର୍ଯ୍ୟୋଧନ ମୋର ଆଶା ଭରସାକୁ ଚରମାର କରି ମୋତେ ଅନ୍ତ ଭାବରେ କୁକୁର ମାଙ୍କଡ଼ ଭଳି ବିଚାର କରି ଧକ୍କା ପରେ ଧକ୍କା ଦେଇ ବିଦାୟ କରିଦେଲା। ସଖୀ!
ଏ ବାଡ଼ିପଡ଼ାରେ ଏତେ ବଳକ, ତା ହାତ ଗୋଡ଼ ଛିଡ଼ି ପଡ଼ିଲାନି, ଧାମଣା ଧନୁରେ ତା ବେକଟାକୁ ଭିଡ଼ି ଆଣିଲନି।
ନା, ସେମାନେ ରାଜପୁତ୍ର ଆଉ ମୁଁ ଜଣେ ଅସ୍ପର୍ଶ ଶବର ବାଳକ, ତେଣୁ ଆଶ୍ରମରୁ ଧକ୍କା ଦେଇ ବିଦାୟ କରିଦେଲା ସଖୀ।
ଆଉ ସେ ବିଦ୍ୟା ଶିକ୍ଷା ଆମର ନାହିଁ ଦରକାର। ବନର ଫୁଲ, ବନର ଫଳ, ଝରଣାର ଜଳ, ପାହାଡ଼ ପ୍ରଭୃତି ଆମର ଦେବତା। ଡାକ ସେଇ ବଡ଼ ଦେବତାକୁ ମନ ପ୍ରାଣ ଢାଳି, ସେଇ ଆମ ଡାକ ଶୁଣିବେ।
ଅପମାନ ପ୍ରତିଶୋଧ ନେବି ଦିନେ ଦେବି, ଅସ୍ପର୍ଶ ବ୍ୟାଧ ବେଟା ନେତେ ଶିକ୍ଷା ଦେବି, ନ ଭୁଲିବେ ମନୁ ତୁଇ ମନୁ। ଓ ଯେବେ ମାଟିର ଦ୍ରୋଣ କୁଡ଼ିଆ ଦୁଆରେ ଦ୍ରୋଣା କରି ତଡ଼ି ଦେଲେ ଅସ୍ପର୍ଶ ଛୁଆରେ ବନଲତେ କାଟି ଗୋ ଦେଖିବି କୌରବ ଆଖଡ଼ାଟି ମନ। ସଖେ, ଏଇ ବନଲଟିର ହାଡ଼ କାଟି କୌରବ ଆଖଡ଼ା ଶାଳ ପର୍ଯ୍ୟନ୍ତ ଗୋଟାଏ ସୁଡ଼ଙ୍ଗ ନିର୍ମାଣ କରିବେ। ଏଇ ସୁଡ଼ଙ୍ଗର ସେମାନଙ୍କ ଆଖଡ଼ା ଶାଳକୁ ଧ୍ୱଂସ କରି ମୋର ମାଟିର ପ୍ରେମକୁ ପୂଜା ପୁଷ୍ପରେ ହସାଇ ଦେଖିବ ସୈତାନ, ଦେଖିବ ସୈତାନ ଗୁରୁ ଭକ୍ତିର ତା ନୋହିଲେ ଅପମାନର ମୂଳୋତ୍ପାଟନ ପାଇଁ ଆତ୍ମହତ୍ୟା।
ତୁମେ ଯାହା ପାଉଛ ତାହା କର, କିନ୍ତୁ ଆତ୍ମହତ୍ୟା ନା ଧରନା। ହେ ମା ବନଦେବୀ, ତୁଇ କୃପା କର ମା, ମୋ ପ୍ରାଣନାଥକୁ ଭଲ ବୁଦ୍ଧି ଦେ, ଭଲ ବିଦ୍ୟା ଦେ ମା।
ସାରେ।
ହ୍ୟାଲୋ, ବିଶେଷ ଘଟଣା ଚାଲିଥିବା ଆମର ଏଇ ଶବର ପାହାଡ଼ରେ ଖୁସି ହୋଇ ଆମର ଦଣ୍ଡ କଳାକୁ ଜୀବିତ ରଖିଥିବା ମ୍ୟାନେଜର ବାସୁଦେବ ସାମଲ 51 କୋଟି ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଉ ଗୋଟିଏ ବିଶେଷ ଘଟଣା, ଦୁବେଇ ବେହେରା ଏଇ ଶବର ପାହାଡ଼ରେ ଖୁସି ହୋଇ 51 କୋଟି ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଭାବଗ୍ରାହୀ ସାହୁ 101 ଟଙ୍କା ପ୍ରଦାନ କରିଛନ୍ତି। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ସାରିଆ ସାରିଆ, ଚାଲ ତ ଫଳମାଳ ଗୁନ୍ଥି ମତେ ପ୍ରତିଦିନ ଦେବ, ଆଉ ପୂଜା ଫଳ ପାଇଁ ପବିତ୍ର ଝରଣାର ଜଳ ଆଣି ମୋର ପୂଜା ପୀଠରେ ସାହାଯ୍ୟ କରିବ। ଚାଲ ଚାଲ।
ଆୟୁଷ୍ମାନ ଭବ। ଶିଷ୍ୟଗଣ, ଆଜି ତୁମ ଗୁରୁମାତା କୃପି ଶ୍ରାଦ୍ଧ ଦିନ। ଦିଗେ ଦିଗେ ପ୍ରତି କାନନରେ ଘୁରି ଘୁରି ମାରି ଗଣ୍ଡା ଯିବ। ଶ୍ରାଦ୍ଧ ସଙ୍ଗେ ପୂର୍ଣ୍ଣ କର ଅସ୍ତ୍ର ବିଦ୍ୟା ମୂଲ୍ୟାଙ୍କନ ମୋର।
ଗୁରୁଦେବ, ଆପଣଙ୍କ ଆଦେଶକୁ କରି ଶିର ଧାର୍ଯ୍ୟ। ଚାଲିଲି ଏକାକୀ କାନନେ ମାରି ଗଣ୍ଡା ହଇନା ସମ୍ଭବ। ମାତାଙ୍କର ଶ୍ରାଦ୍ଧୋତ୍ସବ କରି ପୂରଣ।
ଯାଅ ବତ୍ସ, ନିର୍ବିଘ୍ନରେ ଫେରିଆସ ପୂର୍ଣ୍ଣ ମନୋରଥେ। କର ମତେ ଆଶ୍ରମେ ସାକ୍ଷାତ।
ଜୟ ଆଦେଶ ଗୁରୁଦେବ।
ଦୀର୍ଘାୟୁ ଭବ।
ଗଦା ଯୁଦ୍ଧ ମଲ୍ଲ ଯୁଦ୍ଧ ପ୍ରବୀଣ ବାହୁ, ଆପଣଙ୍କ ଆଶୀର୍ବାଦ ଭୟ ନାହିଁ, ଭୟ ନାହିଁ ଗୁରୁଦେବ, ବ୍ରହ୍ମାଣ୍ଡେ କାହାକୁ।
ବତ୍ସ ବୃକୋଦର, ତୁମେ କାନନରୁ ଫଳ ପୁଷ୍ପ କରି ଆହରଣ, ଭେଟ ମତେ ଆଶ୍ରମରେ ଆସ।
ପ୍ରଣାମ ଗୁରୁଦେବ, ଆସୁଛି।
ପୂଜ୍ୟ ଗୁରୁଦେବ, ଆପଣଙ୍କ କୃପା ବଳେ ଶତଭାଗ ଲାଭିଲି ବିଜୟ। ଦିଅନ୍ତୁ ଆଦେଶ ସଙ୍ଗେ ଘେନି ପାଦ ପଦ୍ମ ରଜ, ଘେନି ଭାତୃଗଣ ବଳ ଛୁଟି ଯିବି କାନନ କୁଞ୍ଜକୁ। ଲୋଡ଼ି ଗଣ୍ଡ ମୃଗ ଯିବ ଆଣିବି ଆଶ୍ରମେ ଭାର ଭାର, ମାତାଙ୍କର ଶ୍ରାଦ୍ଧ ଉତ୍ସବ ହୋଇବ ପୂରଣ।
ଯାଅ ବତ୍ସ, ନିର୍ବିଘ୍ନରେ ଫେରି ଆସ ପୂର୍ଣ୍ଣ ମନୋରଥେ। ସଙ୍ଗେ ଘେନି ଭାତୃକୁଳ ତବ ମୃଗୟା ବିନୋଦ ସଙ୍ଗେ କର ଲକ୍ଷ୍ୟ ବିଦ୍ୟାର ଅଭ୍ୟାସ।
ଏ ଆଦେଶ ଗୁରୁଦେବ।
ବିଜୟୀ ଭବ। ଯାଏ ଆଶ୍ରମର ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ଧ୍ୟାନ।
ଫୁଲ ରାଣୀ ଖେଳେ ନଚ ଖେଳ, ଫୁଲ ରାଣୀ ଖେଳେ ନଚ ଗାଡ଼ି ଖେଳ, ଶାଗୁଆ ଲତାର କୁଞ୍ଜେଲ, ଶାଗୁଆ ଲତା। କଣ ପବନ ତାପଣ ତଟାଣ, କଣ ପବନ ତାପଣ ତଟାଣ, ଧୀରେ ଧୀରେ ଖେଳେ କନ୍ଦେଲୋ, ଧୀରେ ଧୀରେ ଖେଳେ। ବସନ୍ତ କୋକିଳ କଣ୍ଠରେ ଗାଉଛି, ବସନ୍ତ କୋକିଳ କଣ୍ଠରେ ଗାଉଛି, ରସିକ କେ ଦେବେ ବଳିଲୋ, ରସିକ କେ
ସଙ୍ଗେ ସତ୍ୟ ଭାଇ ଆସେ ଗୁରୁ ଚୂଡ଼ାମଣି, ଝରଣା କୂଳରେ ନୀଳକୁମ୍ଭ ହୋଇ ଚାହିଁଲା ବ୍ୟାଘ ଧରଣୀ। କିଏ ଯେ ସେମାନେ, କାହିଁକି ଆସନ୍ତି ହାତେ ଧନୁଶର ଧରି? ଭଲ ଲୋକ ପରେ ଜଣାଣ ପଡ଼ନ୍ତି, ହେଉଛନ୍ତି ଛଡ଼ା।
ମାତୃଗଣ, କିଏ କିଏ ଅପୂର୍ବ ସୁନ୍ଦରୀ ମୋର କାନନର କୋଳେ ଭ୍ରମ ହୋଇ ଏକାକିନୀ? ଧନ୍ୟ ଧନ୍ୟ ଆଜି ମୋର ନେତ୍ର, ଧନ୍ୟ ଆଜି ମୋର ଜନ୍ମ। ଚାଲ ଚାଲ, ତାକୁ ପଚାରି ବୁଝିବା କିଏ ଅବା ମର୍ତ୍ତ୍ୟ ପରେ ରୂପସୀ ବିକାଶ। ଚକା ଚାନ୍ଦ ବଦନା ତୁ କଥା ବାଳାରେ। କେତେ ତପରେ ପାଇଲା ପାରିଜାତ ମାଳାରେ। ସଖୀ, ଦେଖିଲା ବେଳୁ ତୋ ଠାରି ଫୁଲବାଣ କରିବି ହସ୍ତିନା ରାଣୀ ରଖି ଚନ୍ଦ୍ର।
ଓ, କିଏ ତୁହେ ଦସ୍ୟୁ? କିସା ସେ ପରନାରୀ ପ୍ରତି କହୁ ପ୍ରୀତି ବାଣୀ? ହୁଅ ତୁହି ସ୍ୱର୍ଗର ବାସବ, ହୁଅ ତୁହି କନ୍ଦର୍ପ ସୁନ୍ଦର, ଚାହେଁ ନା ପତି ବିନା ଏସବୁ ଗୌରବ।
ଖୋସା ଚମ୍ପକ କଳିକା ଦୋସା। ଦିଅ ନାହିଁ।
ରଖିବ ଆଜି ତୋତେ ନିରାଶ କର। ବୋଲେ ଉଦ୍ୟାନ ଲୋଡ଼ା ତତେ ଛୁନା। ଘେରିଯାଅ, ଘେରିଯାଅ ଚତୁର୍ଦିଗେ ନିର୍ବିଚାର ଭାବେ। କି କରିବ ସାମାନ୍ୟ ରମଣୀ, ଟେକି ଦେବ ପୁଷ୍ପ କରି। ଆସ ସୁନ୍ଦରୀ।
ଧିକ୍ ତମ ସୁବାଦର, ଶତ ଧିକ୍ ତମ ବାହୁବୀର୍ଯ୍ୟ। ସାମାନ୍ୟ କୁକୁର ଭଳି ସିଂହ କନ୍ୟା ପ୍ରତି କର ଆକ୍ରମଣ।
ଅପବାଦ! ନାରୀ ହୋଇ ଦିଅ ଅପବାଦ। ଭାତୃଗଣ, ଘେରିଯାଅ, ଘେରିଯାଅ ଚତୁର୍ଦିଗେ ନିର୍ବିଚାର ଭାବେ। କି କରିବ ସାମାନ୍ୟ ରମଣୀ, ଟେକି ଦେବ ପୁଷ୍ପ ପରି। ଆସ ସୁନ୍ଦରୀ।
ଆସ ପ୍ରାଣନାଥ ହେ ମୋର ହୃଦୟ ହାର, ହୃଦୟ ବେଢ଼ି କରନ୍ତି ମୋର ପାଦ ପ୍ରହାର। ଘର ଘରଣୀ ଲଢ଼ନ୍ତି ଆସି କୁକୁର ଦୁଇ, ସରିଲା ମନ୍ତ୍ର କୁଟିରେ ଯେବେ ପଡ଼ିବ ସରି।
ଆଖଡ଼ା ଶାଳରେ ଶିଖାଏ ଲକ୍ଷ ବିଦ୍ୟା ଶବର, ଏବେଳେ ବାଜିଲା ଶବରେ ବାଳକର ସ୍ୱର। ଭୟ ନାହିଁ ଭୟ ନୁହେଁ ଯାଉଛେ ମୋର ହଲ, କିଏ ଦିଏ ଅପମାନ ପ୍ରିୟେ କହ କହ। ଦେଖିଲା ଯାହା ଡୋଳେ ଗର୍ଜି ଉଠିଲା ଲୋଳେ, ମାରି ଢାମଣା ଧନୁ ରାଗେ ଧରଣୀ ତଳେ। ଯଦି ଶୋଧା ଏବେ ଜପ କରୁଛେ, ପ୍ରତ୍ୟଲୋକକୁ କରୁମ ଅଗ୍ନି
ଆଉ ଥରେ କୁଳ ପାଂଶୁଳ କହିଲେ ତୋ ଦେହଟାକୁ କାଟ ଉପରେ ଫିଙ୍ଗିଦେବି। ଯେଉଁ ହବ ପଞ୍ଚକଟକର ଭାବି ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କୃପା।
ତ ସେଇ ଅନ୍ଧପୁତ୍ର ଦୁର୍ଯ୍ୟୋଧନ।
ଚାଲିଥିବା ଆମର ଏଇ ଶବର ପାଟରେ ଖୁସି ହୋଇ ମନୁ ବେହେରା ସାପୁଆ 51 କୋଟି ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ଆମର ଯୋଉ ଦୁଇ ମ୍ୟାନେଜରଙ୍କର ଖୁସିରେ ସମସ୍ତେ ମୁଗ୍ଧ ହୋଇ ଆମ ଗାୟକ ହେମନ୍ତ ପ୍ରଧାନ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାକୁ ପ୍ରଦାନ କରିଛନ୍ତି।
ହ୍ୟାଲୋ, ଆଉ ଗୋଟିଏ ଘଟଣା, ଆମର ଏଇ ଦୁର୍ଯ୍ୟୋଧନ ପାଟରେ ଖୁସି ହୋଇ ମନୁ ବେହେରା ସାପୁଆ 51 କୋଟି ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ଆଜି ପଡ଼ିଛ କିରେ ମାୟାରେ? କୁକୁର ଗୁଡ଼ାକ କି ସାହସେ ଆସେ ଆଜି ଛୁଇଁଲା କେଶରୀ। ଏଇ ମୂର୍ଖ, ଉପଯୁକ୍ତ ଶିକ୍ଷା ପାଇବ ଆଜି କେ ରକ୍ଷା କରିବ? ଉପଯୁକ୍ତ ଶିକ୍ଷା ପାଇବ ଆଜି କେ ରକ୍ଷା କରିବ? ତୁମ୍ଭ ଦମ୍ଭ ଜପରି ଦଲାରି ଭାଜି କୁଟୁ କୁଟୁ। ଏଇ ଭ୍ରମଣ ଧନୁରେ କାଟିବି ମୁଣ୍ଡ, ଅଂଶ। ସାନ ସୁବଳଙ୍କ ମନ୍ଦିର ତୁଲ୍ୟ ଖଣ୍ଡ ଖଣ୍ଡ ହେବ। ଏଇ ନୀଳଧର, ଅପମାନ ଦେଇ ଦଳିଛ ମଥା। ଏଇ ଅପମାନ ଦେଇ ଦଳିଛ ମଥା। ବୋଲାଉଛି ନାଥ ସବୁ ଅଯଥା ସେ ପାପକୁ ବଲିବେ।
ଆୟୁଷ୍ମାନ ଭବ। ବତ୍ସ ସବ୍ୟସାଚୀ, ହେଲା ବଡ଼ ବିଚିତ୍ର ଘଟଣା। ନ ଆସିଲେ ପୁତ୍ରେ ହେଲି କିମ୍ପା ଏତେବେଳେ ଯାଏ? ଘଟିଲା କି ବିପଦ କପାଳେ? କାଳେ କାଳେ ଖେଳ ବୁଦ୍ଧି କୌରବ କୂଳର। ଯାଅ ବତ୍ସ, କର ଅନ୍ୱେଷଣ।
ଯେ ଆଦେଶ ଗୁରୁଦେବ।
ଦୀର୍ଘାୟୁ ଭବ।
କେତେ ପଥ, କେତେ ବନକୁଞ୍ଜ ଆସିଲି ମୁହିଁ ଲୋଡ଼ି ଲୋଡ଼ି, ନ ପାଇଲି କୌରବ ସନ୍ଧାନ। କେନେ ଗଲେ ନ ପଡ଼ିଲା ଜଣା। ଆରେ ଏ କଣ? ଏମାନେ ତ ସମସ୍ତ କୌରବ। ଏ ଘୋର କାନନ କୋଳରେ କିଏ ସେ ବର୍ବର? ମୋର ଭ୍ରାତୃଙ୍କର ନେଇଅଛି ପ୍ରାଣ। ଛୁଟି ଆସ, ଛୁଟି ଆସ, ଗାର୍ଦ୍ଦେ ଯୁଦ୍ଧ କେଶରୀ। ପ୍ରାଣ।
ଟଙ୍କାରିଲେ ତଲେ ବୈକୁଣ୍ଠର ତଲେ ନାରାୟଣ କର ତନୁରେ ବଳ ଜାଣିଲି କପାଳେ ଫଟା, ତେଣୁ ସିଏ ଆଗେ କରୁତ।
କିରଣ କେଶରୀ କେଶୁଗାଳ ସରି ପଡ଼ିବ ସରବ। କିରଣ କେଶରୀ କେଶୁଗାଳ ସରି ପଡ଼ିବ ସରବ। କୋଣାବଳି ରଣା ହୋଇ ଫଣତେ ତୁତ ସାମାନ୍ୟ ନାମରେ ନିର୍ଲଜ। ଦେଖି ତ ବିକ୍ରମ ଠାଣେ ଏବେ କାପୁରୁଷ କୁର ପାଣିରେ।
କିଶାନ ମରି ମରି କହୁ ମତେ କଥା ଜାଣିଲ ଅର୍ଜୁନର ବଳ। ଦ୍ରୋଣଙ୍କର ଆଶୀର୍ବାଦ ବଳେ ଦୟା କମୁନି।
ହ୍ୟାଲୋ, ବିଶେଷ ଘୋଷଣା ଚାଲିଥିବା ଆମର ଏଇ ଶବର ପାର୍କରେ ଖୁସି ହୋଇ ଉଦ୍ଧବ ସାହୁ 50 ଟଙ୍କା ଆଉ ଦୁଆରୀ ବେହେରା 50 ଟଙ୍କା ଦେଇଛନ୍ତି। ସେ ଭାଇଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ବିକ୍ରମ ଛତା ଜାଣିଲି ତୋହର। ମରଣ ସଙ୍ଗରେ ଖେଳୁଲା ଥତ
ଭୟ ନାହିଁ, ଭୟ ନାହିଁ, ପ୍ରସ୍ତୁତ ମୁଁ ସଂଗ୍ରାମ କେଶରୀ।
ବିକ୍ରମ ପରୀକ୍ଷା।
ଗୁରୁଦେବ, କିଏ ଅଦ୍ଭୁତ ଶବର? ଦ୍ରୋଣ ବିଜା ପାଇଲେ କାଉଁ ଏଇ ମୂର୍ଖ ମାରିଅଛି ଶତ ଗୌରବେ।
ବତ୍ସ, କିଏ ତୁହି? କାହୁଁ ଏହି ଅସ୍ତ୍ର ବିଦ୍ୟା କଲୁ ଅଧ୍ୟୟନ?
ଗୁରୁ ମୋର ବିଶ୍ୱ ପୂଜ୍ୟ ଦ୍ରୋଣ, ପରଶୁରାମ ଅସ୍ତ୍ର ବଳେ ଦେହରଣ ବିକ୍ରମ କେଶରୀ।
ଅସମ୍ଭବ! ଗୁରୁତ୍ୱର ଦ୍ରୋଣ? ଆଉ କେଉଁ ଦ୍ରୋଣ ଅଛି ଦ୍ୱିତୀୟ ଧରାରେ? ମୁଁ ସେଇ ଭରଦ୍ୱାଜ ସୁତ କୃପି ହୃଦୟ ଚନ୍ଦ। କେଉଁ ଦିନ କେଉଁଠାରେ ତୋତେ ଦେଇଛି ମୁଁ ଅସ୍ତ୍ର ଶସ୍ତ୍ର ଶିକ୍ଷା?
ଶୁଣ ଶୁଣ ଗୁରୁଦେବ ମୋର ଭାବ, ମୁଁ ଏକ ବ୍ୟାଧ କୁଳନନ୍ଦନ। ଦିନେ ଅସ୍ତ୍ର ଶିକ୍ଷା ପାଇଁ ତତେ ନାମ କଲେ ଯାଏ, ଚରଣ ଯୁଗଳ କରି ହାତ ବନ୍ଧନ କଲେ ମୋର ହେଲେ ଗଳଥା। କୌରବ କରେ ଫାଟେଲା। ସେହି ଅପମାନ ଭାଳେ ଅସ୍ତ୍ରବିନ୍ଦୁ ଡାଳେ ଡାଳେ ଖୋଜିଲେ ବାଲୁକେ ଗଣ ଗୋଟେ ଆସେ। ଗୁରୁ ବ୍ରହ୍ମା ଗୁରୁ ଶିବ ଗୁରୁ ଦେବ ପ୍ରମାଧବ, ଅତେ ସୂତ୍ରେ ବନ୍ଧାଇଲେ କରୁଣା ଆସେ। ମୃତ୍ତିକା ଯେ କହିଲା କଥା, ବ୍ୟାଧ କୁଳେ ସେ କଲ୍ୟାଣେ ଦେଖେ ମଥା। ସାରିଆ ସାରିଆ, ଆସିଛନ୍ତି ଜୀବନ୍ତ ଦେବତା, ବ୍ୟାଧ ପ୍ରତି ହୋଇଲା ପବିତ୍ର। ଏ ମୋର ପୂଜ୍ୟ ଗୁରୁ ଦ୍ରୋଣ, ପ୍ରଣାମ କର।
ଆୟୁଷ୍ମତି ଭବ।
ଗୁରୁଦେବ, ତମ ଆଶୀର୍ବାଦ ହେବି ଧନୁରେ ପ୍ରବୀଣ। ଆଗେ କ୍ରମେ ପଡ଼ିଅଛି ପାଦ ବ୍ୟାଧର କୁଟିରେ। କୁହନ୍ତୁ ଆପଣ, କି ଦକ୍ଷିଣା ଦେଇ ପୂଜିବି ମୁଁ ଶ୍ରୀପାଦ ସରସ?
ବତ୍ସ, ଦେଇକି ପାରିବୁ ମୋର ବାଞ୍ଛିତ ଦକ୍ଷିଣା?
ଶିର କମଳ ଚାହିଁଲେ କାଟିଦେବି ଥୋଏ।
ତେବେ ଦିଅ ତୋର ଦକ୍ଷିଣା ତୋର ବୃଦ୍ଧାଙ୍ଗୁଳି ମତେ।
ନହେଲା କାହିଁକି?
ନା ନା ନା, କିଛି କରିନାହାନ୍ତି ସେ। ଆଣେ ଛୋରେ, ଆଜି ମୁଁ ଆଦରରେ ହସି ହସି ଗୁରୁଙ୍କର ବିଦ୍ୟାର ଦକ୍ଷିଣା ଦେବି। ଦେଖ ବିଶ୍ୱ, ଦେଖ ମା ଧରିତ୍ରୀ, ଦେଖ ସୂର୍ଯ୍ୟ ନାରାୟଣ, ଆଜି ମୁଁ ଅସ୍ପର୍ଶ ବ୍ୟାଧ ଦେଉଅଛି ଗୁରୁଙ୍କର ବିଦ୍ୟାର ଦକ୍ଷିଣା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଧନ୍ୟ ଧନ୍ୟ ତୁ ଶବର ବାଳକ, ଧନ୍ୟ ତୋର ପିତାମାତା, ଧନ୍ୟ ଏ ଧରିତ୍ରୀ।